ଦର୍ଶକ ବନ୍ଧୁ, ଆଜି ଦୀପାବଳି। କ'ଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି ସରକାର ଆଣିବାକୁ ଯାଉଛନ୍ତି ବଡ଼ ଖବର? ଆଜି ଏହି ଦୀପାବଳିର ପବିତ୍ର ଉତ୍ସବରେ କ'ଣ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର 2000 ଟଙ୍କା କ'ଣ ଚାଷୀମାନଙ୍କୁ ଆଜି ପ୍ରଦାନ କରିବେ? ସରକାର ଯେଉଁ କିଛି ଦିନ ତଳେ କହିଥିଲେ କି ସନ୍ଦିଗ୍ଧ ଚାଷୀମାନଙ୍କୁ ଧରିବେ, କ'ଣ ଆପଣମାନଙ୍କ ନାମ ଭୁଲ ବଶତଃ କଟିଯାଇନି ତ? ଆପଣମାନଙ୍କ ନାମ ଅଛିଟି? ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର ଟଙ୍କା ମିଳିବଟି? ଯଦି ଆଜି ସରକାର ଦୀପାବଳି ନଦେଲେ ତାହେଲେ କେବେ ମିଳିବ? ଆଜି ଯଦି ଦେବେ ତାହେଲେ କେବେ ମିଳିବ? ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଦୀପାବଳି, ସେଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଦୀପାବଳିର ପାଇଁ। ତେବେ ଆଜି ବହୁତ ସାରା ରିପୋର୍ଟ ମିଳୁଥିଲା କି ସରକାର ଦୀପାବଳି ଅବସରରେ ଚାଷୀମାନଙ୍କୁ ଖୁସି ଖବର ଦେଇପାରନ୍ତି ବା ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ଚାଷୀମାନଙ୍କ ଖାତାକୁ ଛାଡ଼ିପାରନ୍ତି, କିନ୍ତୁ ତାହା ହେଲା ନାହିଁ। କାରଣ ଦୀପାବଳି ପୂର୍ବରୁ ସରକାର ଏହା ଘୋଷଣା କରିଥାନ୍ତେ, କିନ୍ତୁ ତାହା ଘୋଷଣା କଲେ ନାହିଁ, ତେଣୁ ଆଜି ଆସିବ ନାହିଁ। ତେବେ କେବେ ଆସିବ? ତେବେ ଦେଖନ୍ତୁ, ଅଗଷ୍ଟ 2ରେ ମିଳିଥିଲା 20ତମ କିସ୍ତି, ତେଣୁ ସେପ୍ଟେମ୍ବର 2, ଅକ୍ଟୋବର 2, ନଭେମ୍ବର 2 ଏବଂ ଡିସେମ୍ବର 2, ମାନେ ନଭେମ୍ବର ଲାଷ୍ଟ ଏବଂ ଡିସେମ୍ବର ଫାଷ୍ଟରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର ଟଙ୍କା ମିଳିଯିବ। ଡିସେମ୍ବର 2ଟା ଆପଣମାନେ ଲାଷ୍ଟ ଡେଟ୍ ନେଇକି ଚାଲନ୍ତୁ। ଏବଂ ସରକାର ଯେଉଁ କହିଥିଲେ ସନ୍ଦିଗ୍ଧ ଚାଷୀମାନଙ୍କୁ ଧରାଯିବ, ତାହା ଏବେ ପ୍ରୋସେସରେ ଚାଲିଛି। ସେଥିରେ ଅନେକ ଚାଷୀମାନଙ୍କୁ ବାଦ ଦିଆଯାଉଛି। ତେବେ ସେ ବିଷୟରେ ଯେକୌଣସି ବି ଅପଡ଼େଟ୍ ଆସିବ ମୁଁ ଜଣାଇଦେବି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଟଙ୍କା ଆଜି ମିଳିବ ନାହିଁ, ଆପଣମାନଙ୍କୁ ଡିସେମ୍ବର 2 କିମ୍ବା ତା ପୂର୍ବରୁ ମିଳିଯିବ। 21ତମ କିସ୍ତିର ଟଙ୍କା ମିଳିବାକୁ ନେଇକି ଆଉ ଯେକୌଣସି ବି ଖବର ଆସିବ ବା ସରକାର ଏ ନେଇକି ଯେବେ ବି ତାରିଖ ଘୋଷଣା କରିବେ ମୁଁ ଜଣାଇଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।